ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ବ୍ରତ, ତା ସାଙ୍ଗରେ ଆଙ୍କର ଜନ୍ମଦିନ। ଆଉ ଏଇଟା ତ ଗୋଟେ ସ୍ପେଶାଲ ଦିନ ଯାହା ବି ହେଲେ ଆଜି। ଆଉ ଆଜି ଆଙ୍କୁ କହିଲି ଯେ ଗୋଟେ କେକ୍ ଆଣିବ, ସେ ଏତେ ଇଣ୍ଟରେଷ୍ଟ ହେଲେନି କେକ୍ ଆଣିବା ପାଇଁ। ତ ଆମେ ହୋମମେଡ଼୍ କେକ୍ ଗୋଟେ ଘରେ ବନେଇବା ଆଉ ଛୁଆଙ୍କୁ ସାଙ୍ଗ ଧରି ଗୋଟେ ଛୋଟ ପାର୍ଟିଟେ କରିବା ଘରେ। ଆଉ ଚାଲ ଯିବା, ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରାହେବ।
ସିଷ୍ଟମ ସେଇଆ ମାତ୍ର।
କୋଉଠି କୁହନି ସଭା ତଳେ। ବନେଇବା ପାଇଁ ଆମେ ଓରିଓ ବିସ୍କୁଟ୍ ନେଇଯାଇଛୁ ଆଉ ଏପଟେ ତାର କ୍ରିମ୍ଟାକୁ ଅଲଗା କରିଦେଇଛୁ। ଏଟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ
ଦଉନ ସେଇଟାକୁ।
ଏଠି ଆମେ ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛୁ ଆଉ ଏଠି ରଖିଛୁ ଗୋଟେ କପ୍ କ୍ଷୀର ଆଉ ଏପଟେ ଟିକେ ଅମୁଲ ପାଣି କରିକି ରଖିଛୁ ଆଉ ତା ସାଙ୍ଗରେ ଇନୋ ପଡ଼ିବ, ପଡ଼ିକି କେକ୍ଟା ତିଆରି ହେବ। ଆଉ ଏବେ ଆମେ ପକେଇବା ଫାଷ୍ଟ, ପକେଇଦେବା ଫାଷ୍ଟ ଆମେ କ'ଣ ଅମୁଲ ପାଣିଟାକୁ ପକେଇଦେବା।
ବନ୍ଦ କର ଟିକେ।
ଏଠି ଟିକେ ଚିନି ବି ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛୁ, ତା ସାଙ୍ଗରେ ପକେଇଦେବା, ମିଶେଇଦେବା ଚିନିଟାକୁ। ଚିନିଟା ଟିକେ ଗୋଳେଇ ନେବା। ତାପରେ ଆମେ ଇନୋଟାକୁ ପକେଇଦେବା ଏଥିରେ, ଟିକେ ଫୁଲିବା ପାଇଁ କେକ୍ଟାକୁ ଇନୋଟାକୁ ୟୁଜ୍ ହଁ, ଟିକେ ଗୋଳେଇ ଦେଇ ଇନୋ।
ଆଡ଼୍ କରାହେଲା। ଇନୋର କମାଲ ଦେଖ, କେବେଠୁ ଫୁଲିଲାଣି ଏଟାକୁ ସେ।
ଇନୋଟା ତ ଯେଉଁଥିରେ ପଡ଼ିବ ସେଟା ଫୁଲେଇବ। ଆଉ ଏଠି ଟିକେ ଲୁଣ ପକେଇଦେବା। ବାଲି ବଦଳରେ ବାଲି ବି ପକେଇଲେ ହବ, ଟିକେ ବାଲି ପକେଇବା ଅପେକ୍ଷା ଲୁଣ ଟିକେ ଆମେ ପକେଇ ଦେଉଛୁ ଏଠି। ଆଉ
ଟିକେ ଫାଷ୍ଟ ହାଇ ଫ୍ଲେମ୍ କରିଦେବ।
ଟିକେ ତେଲ ମାରିଦେବା ଏଟାରେ, କେକ୍ଟା ଉଠିବା ପାଇଁ ସୁବିଧା ହେବ। ଟିକେ ଅଟା ଛିଞ୍ଚିଦେବା ସେଥିରେ। ଏଥିରେ କେକ୍ଟାକୁ ଢାଳିଦେବା, ମାନେ ବେଟରଟାକୁ।
ଯେହେତୁ ଆମର ମେମ୍ବର କମ୍, ସେଥିପାଇଁ ଟିକେ
ଆମେ ଛୋଟିଆଟେ କେକ୍ କରୁଛୁ ଆଉ। 8ଟା କେକ୍ରେ ଆମେ ନା 8ଟା ବିସ୍କୁଟରେ ଆମେ ଗୋଟେ କେକ୍ ବନାଉଛୁ। ଆଉ
ଆମର ମେମ୍ବର କମ୍ ନା, ସେଥିପାଇଁ। ବିଭିନ୍ନ ଡାଇଟ୍
କରିବା ଆମେ ଆଲମଣ୍ଡ ଆଉ କାଜୁ ପକେଇଦେବା।
ଟିକେ
ତାକୁ ଟିକେ କାଟି ନେବା କାଜୁଟାକୁ, ୟା ପରେ ଟିକେ ଉପରେ ପକେଇଦେବା। ମିନିଟ୍ ହେଇଗଲା, ଏବେ ଟିକେ ସିମ୍ କରିନେବା ଗ୍ୟାସଟାକୁ, ତାପରେ ଛାଡ଼ିଦେବା। କେକ୍ ପ୍ରସ୍ତୁତି ହେଇଯାଇଛି। ଏବେ ଆମେ ତାକୁ କିଛି ସମୟ ବାହାର କରିକି ଟିକେ ଫ୍ରିଜରେ ରଖିବା ଆଉ ତା ଉପରେ ଚକୋଲେଟଟା ଆମେ ମେଲ୍ଟ କରିକି ରଖିଛୁ ଦବା ପାଇଁ, କିନ୍ତୁ କ'ଣ କରିବୁ କିଛି ମୁଣ୍ଡରେ ପଶୁନି, ଯେହେତୁ ଆମେ ଏଗୁଡ଼ାକ ଆଗରୁ ଦେଇ ଦେଇଛୁ।
ମେଲ୍ଟ କରି
ହଉ, ଦେଖିବା ଆଉ କ'ଣ ହେଉଛି, ଆଉ ଦେଖିବା ଆଉ। ଏମିତି ନୁହଁ, ଏମିତି ଏଇଟା ଏମିତି ଧରିକି ଏମିତି।
ଆମର ଏଠି କେକ୍ର ଡେକୋରେସନ୍ କରୁଛନ୍ତି ଭାଉଜ। ଭାଉଜ, ଏଇଟା କ'ଣ କରୁଛ? ଆମେ ତ କ୍ରିମ୍ ଆଣିନଥିଲୁ।
ନା, ସେ ଯୋଉ ବିସ୍କୁଟ, ଓରିଓ ବିସ୍କୁଟରେ ଯୋଉ କ୍ରିମଟା ଥିଲା, ସେଇଟାରେ କରିଛି।
ସେଇଟାରେ melt କରିଦେଇଛ।
କିନ୍ତୁ ଏଇଟା ଟିକେ ମାନେ ମେଲ୍ଟ ହେଇଗଲା ଟିକେ ଅତି।
ଅଧିକ ମେଲ୍ଟ ହେଇଯାଇଛି ଆଉ। ହଁ, ଦିଅ, ଚଳିବ।
ହୁଁ, ପ୍ରସ୍ତୁତି ତ ହେଇଗଲା। ଫାର୍ଷ୍ଟ ଟାଇମ୍ ଆମେ ବନେଇଛନ୍ତି। ଯିବା, ଏଇଟା ଟିକେ କିଛି ସମୟ ପାଇଁ।
ଡେକୋରେସନ୍ କିଛି ନାହିଁ, ଟେଷ୍ଟଟା କେମିତି କହିବେ ଆଉ।
ଖାଇଲା ପରେ ଜଣା ପଡ଼ିବ।
ଏବେ ଚାଲ, ଏଇଟା କୁଆଡ଼େ ନେଇକି ଯାଉଛୁ, କୁଆଡ଼େ ଏଟାକୁ?
ଫେରେ କିଛି ସମୟ ଫ୍ରିଜରେ ରଖିଦେବା।
ଚାଲ।
ଟିକେ ହାର୍ଡ ହେଇଯିବ ଅଧିକ।
ହୁଁ, ଚାଲ। ଷ୍ଟାର୍ଟ। ହୁଁ, ଏଇଟା କ'ଣ ଫ୍ରିଜର ଭିତରେ ରଖିବା?
ଫ୍ରିଜରଟା ଫାଙ୍କା ଅଛି ନା?
ହଁ, ଯୋଉ ଆଇସ୍ ପ୍ୟାକ୍ ଇଏଟା ଖୋଲିଦିଅ ସେଇଠି।
ରଖିଦେବା ଟିକେ କିଛି ସମୟ, ଆମେ ଏଇଠି ଏମିତି ରଖିଦେଲେ ବି ଚଳିବ ଯେ।
5-10 ମିନିଟ୍ ତ ଅତି ବେଶୀରେ।
ଏଇଟା ଟିକେ ବରଫ ହେଇଯାଇଛି ସବୁ।
ହଁ।
ଏଇଠି
ତା ଉପରେ, ହଁ, ଆଡ଼ଜଷ୍ଟ ହେଇଯିବ।
କିଛି ସମୟ ଥାଉ।
ହଁ, ହଉ। କଣ କରୁଛ?
ଏଇ ଟିକେ ସଜାସଜି ଚାଲିଛି, ଆଉ କଣ କରିବି?
ବେଶୀ ଇଏରେ ନୁହଁ, କିନ୍ତୁ ଭଲ ଲାଗୁଛି ଆଉ। ହଁ, ହେଇଛି।
ଏଥର କେକ୍ ଆଣିବା।
ହଁ, ଚାଲ।
ହଉ, ଠିକ ଅଛି।
ଷ୍ଟାର୍ଟ। କେକ୍ର ଅବସ୍ଥା କ'ଣ ଟିକେ ଦେଖିଦେବା।
କେକ୍ର ଅବସ୍ଥା
ଠିକ୍ ଠାକ୍।
ହୁଁ, ଠିକ ଠାକ ଅଛି।
ହେଇଯାଇଛି ନା?
ହାର୍ଡ ହେଇଯାଇଛି।
କଲର୍ଟା ବଢ଼ିଆ ଦେଖାଯାଉଛି କିନ୍ତୁ ଲାଇଟ୍ରେ। ଫାଷ୍ଟରେ ଯାହା ହବ ଆଉ।
ଖାଇଲେ ଜଣା ପଡ଼ିବ ଟେଷ୍ଟ କ'ଣ। ଲୁକ୍ ତ ଭଲ ଦେଖା।
ହଁ, ଲୁକ୍ ଭଲ ଦେଖାଯାଉଛି। ନେଇ ଆସିଲ କେକ୍? କେକ୍ ଜାଗାରେ କେକ୍ ଥୋଇଦିଅ। ମୁଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି।
କଣ କହିଲ?
ମୁଁ ଗୋଟେ ବଢ଼ିଆ ଜିନିଷଟା ରଖିଛି। ଏଇଟା ଲଗେଇଦିଅ ଏଇଠି।
ଏଇଠି ଲଗେଇଦେବା, ହେଲା।
ହୁଁ। ଆଉ ଗୋଟେ ଜିନିଷ ବି ମୁଁ ଆଣିଛି ଆମେ ଇଏରୁ, ଏଇଟା।
କ୍ୟାଣ୍ଡେଲ ତ?
ଏଇଟା।
ଆରେ, ଏଟା
ପୁରା କ୍ୟୁଟ୍ ସା କ୍ୟାଣ୍ଡେଲ। ଏଇଟା ଆମେ ଏଇଠି ଥୋଇଦେବା, ଯେହେତୁ ଆମର ଜନ୍ମଦିନରେ କ୍ୟାଣ୍ଡେଲ ଲିଭା ହବନି, ଖାଲି ଗୋଟେ ସେମିତି ଖାଲି ଜଳେଇବା ପାଇଁ। ଆଉ ଏଇଟା ହେଉଛି ଆମର ଫାଇନାଲ ଲୁକ୍।
ଆମର ତ ହେଇଗଲା ସବୁ।
ହଁ, ଏବେ ବାର୍ଥଡେ ବୟକୁ ଡାକ।
ଡାକିବା।
ହଁ।
ହଁ।
ହଁ, ଆମର ଏଇଟା କ୍ୟୁଟ୍ କୁନିକି ଟେଡିକୁ, ଏଇଟା ଗୋଟେ ବଡ଼ ଟେଡି ଆମର ହେଲା।
ସବୁ ତ ପ୍ରସ୍ତୁତି ହେଇଗଲା। ଏଥର ଯୋଉ ନନାଙ୍କୁ ଡାକିକି ଆଣିବ, ତମ ଦି ଭାଇଙ୍କର ଦାୟିତ୍ୱ।
ମାନେ ସେପଟ ରୁମକୁ ଯାଇ ଜାଣିନା।
କଣ କରିବା କି ସେପଟେ?
ସ୍ପେଶାଲ ଅଛି ଆଜି।
ସ୍ପେଶାଲ ଡେ କଣ? ଆଜି ଜନ୍ମଦିନ ମୋର।
ଆଉ ସେଇ
ରୁମକୁ ଚାଲ।
ଆଉ ଚାଲ, କଣ କଥା କଣ?
ଅଛି ଗୋଟେ କାମ।
ଏ କଣ ପୁରା ଯୋଗାଡ଼ ଘୋଘା ପୁରା?
କିଛି ଘୋଘା ନାହିଁ, ଗୋଟେ ଛୋଟିଆ ଇଏଟେ ଆଉ ସିମ୍ପଲ we.
ପୁରା ଫୁଲ।
ଏସବୁ ସଜାସଜି କଣ ପାଇଁ ସବୁ ହେଇଛି, ଏସବୁ ଝଡା ପୋଛା?
ଏଇଟା ବା ଆଜି ଗୋଟେ ତମ ଜନ୍ମଦିନ, ସେଥିପାଇଁ ଆମେ ଟିକେ ଛୋଟ କରି କରିଛୁ ଏଇଟା। ଆଉ ଭାଇ ଭଉଣୀ ସବୁ ମିଶି। ହଁ, ଭାଉଜ ସେଥିରେ ଟିକେ ଅଛି।
ଏଇଟା କେକ୍ ଟା କୋଉଠୁ ଆଇଛି?
ଏଇଟା ହୋମ ମେଡ୍।
ନିଜେ ନିଜେ ବନେଇଛ?
ହଁ।
ତମେ ପିଲେ ସବୁ ଏତିକି ବନେଇଲ?
ହଁ।
ଏଇ ସବୁ ଜିନିଷ ପତ୍ର ଆଣି ନିଜେ ଆଣି ସବୁ ବନେଇଲେ, ସବୁ ମେହନତ କରି କେକ୍।
ହଁ।
ଆକ୍ଚୁଆଲି ମୋର କେବେ ବି ଘରେ କେକ୍ କଟା ହେଇନି। ହଁ ନା ମାତେ? ହାଁ? ମାତେ ବସିଛନ୍ତି ଏଠି, ହେଲା। ଆଉ କେବେ କେକ୍ ମୋର ଘରେ କଟା ଯାଇନି। ପୂଜା ପାଠ ଆମର ହୁଏ, ସତ୍ୟନାରାୟଣ ପୂଜା ହୁଏ, ଶିରିଣୀ, ଆଉ କଣ ହୁଏ ଲେବୁ?
ପାଲା ହୁଏ।
ହଁ, ସକାଳୁ ପିଠା ପିଠା, ମଟର ତରକାରୀ, ମିଠା ସବୁ ସାହିରେ ବଣ୍ଟାଯାଏ। ଆମର ତ କେକ୍ ଫେକ୍ କଟାକଟି ବ୍ୟବସ୍ଥା ନଥିଲା, ଘରେ କେବେ କାଟିନି, ବଟ ଅଫିସରେ ତ ସେଇଟା ସେଲିବ୍ରେଟ କରାଯାଏ। ଛୁଆ କିନ୍ତୁ ସତରେ ମନ ଭାରି ଖୁସି ହେଇଗଲା ମୋର, ଦିଲ ଗାର୍ଡେନ ଗାର୍ଡେନ ହେଲା।
ଚାଲ, ଆଉ ଲେଟ୍ କାଇଁ?
ଅଶେଷ ଅଶେଷ ଧନ୍ୟବାଦ ପିଲେ, ନା କଣ କହୁଛ? ଭଲ ବନେଇଛ ଏଟା।
ହଁ, ଚାଲ, ଆଉ ଲେଟ୍ କାଇଁ କରି କାଟିବା ଆଉ।
ଏଥର କାଟିବା ଆଉ।
Birthday to you. Happy birthday to you. No. Happy birthday to you.
ମାତେ ତ ଖାଇବେନି ନା?
ଆଜି ପା ସାବିତ୍ରୀ।
ସାବିତ୍ରୀ ଅମାବାସ୍ୟା।
ତେଣୁକରି ଚୁଲି ବସା ଜିନିଷ କିଛି ଖାଇବେନି ସେ।
ହଁ।
ଜେଲି ସେ ଖାଇବ।
ନଉନ।
କେକ୍ ବି ସତ ସୁପର ଟେଷ୍ଟ।
ଏଟା ଫାଷ୍ଟ ଏଟା ବା।
First time try.
ହଁ, ଘୁଞ୍ଚି ଚାଲ, ଘୁଞ୍ଚି ଚାଲ।
ଆ କର। ନା ପିଲେ, ତମେ ଯୋଉ ମେହନତ କରୁଛ, ଟେଷ୍ଟ ବହୁତ ସୁନ୍ଦର ହେଇଛି।
ସେ ଖାଇବେନି।
ସାବିତ୍ରୀ ଅମାବାସ୍ୟା ନା?
ସାବିତ୍ରୀ ଅମାବାସ୍ୟା, ଚୁଲି ବସା ଜିନିଷ।
Happy birthday once again, happy birthday.
ବାପା, ମୁଁ Happy birthday to you.
ପିଲେ, ଯେତିକି ଯାହା ପ୍ରିପେୟାର କଲ, ଏମିତି ଘରେ କେବେ ହେଇନଥିଲା ହେଲା। ମାତେ ଏଠି ବସିଛନ୍ତି। ପୂଜା ପାଠ ଆମର ହଉଥିଲା, କିନ୍ତୁ କେକ୍ ଫେକ୍ ବ୍ୟବସ୍ଥା ନଥିଲା। କ୍ୟାଣ୍ଡେଲ ଆମେ ଲିଭେଇଲୁନି ସେଇଥିପାଇଁ। ଏ କ୍ୟାଣ୍ଡେଲ ତ ଫୁଙ୍କି ଲିଭେଇ ହବନି। ଜନ୍ମଦିନରେ କ୍ୟାଣ୍ଡେଲ ଲିଭେଇବୁ କଣ, ଜଳାଯିବ ଦୀପ। କିନ୍ତୁ ଯେହେତୁ ତମେ ଆଣିଥିଲ, ଆମେ ଜାଳିକି ତାକୁ ଛାଡ଼ିଦେଲୁ। ବାକି କେକ୍ ଟା ଭଲ ହେଇଛି, ସମସ୍ତଙ୍କୁ କାଟିକି ଦିଅ।
ଗୋଟେ।
ଆଉ ଫାଇନାଲି ଏତେ ସବୁ ଆରେଞ୍ଜମେଣ୍ଟ କଲ, ଏ ସବୁ ମୁଁ ଆକ୍ଚୁଆଲି ଜାଣିନଥିଲି ବିଲକୁଲ ଏମିତି କିଛି ପ୍ଲାନ୍ ହଉଛି। ଏ ସବୁ ଭିଡିଓ କଣ ପୁରା ତମେ କମ୍ପ୍ଲିଟଲି କରିଛ? ସବୁ ଭିଡିଓ ଯେତିକି ଯାହା କରିଥିଲ ଷ୍ଟାର୍ଟିଂରୁ? ଆକ୍ଚୁଆଲି ଏ ଭିଡିଓ ସବୁ ମୁଁ କିଛି ଜାଣିନଥିଲି। ଛୁଆମାନେ, ଅଶେଷ ଅଶେଷ ଧନ୍ୟବାଦ। ହେଲା, ମୁଁ ବଡ ତମମାନଙ୍କ ପାଇଁ ଆରେଞ୍ଜ କରିବା କଥା, କିନ୍ତୁ ତମେ ମାନେ ଯାହାହେଲେ ବି କଲ ଆରେଞ୍ଜମେଣ୍ଟ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯୋଉମାନେ ଏ ଭିଡିଓ ଦେଖୁଛନ୍ତି, ମୋ ଜନ୍ମଦିନ ପାଇଁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ ଆମ ପାଇଁ। ତ ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଆମ ଚ୍ୟାନେଲକୁ ଭଲ ପାଇବା ଦେବେ, ତାହେଲେ ଆମେ ନିଶ୍ଚୟ ଭଲ ଭଲ ଭିଡିଓ ତିଆରି କରିପାରିବା ନା କଣ କହୁଛ? ତ ଆଉ ଏ ଭିଡିଓକୁ ଲମ୍ବା ପୁଣି ଦେଖା ହବ ଗୋଟେ ନୂଆ ଭିଡିଓରେ।
ହଉ।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ଆଉ ସେୟାର କରିବାକୁ ଠିକ ଅଛି, ଚାଲ ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ।
ଜମା ବି ଭୁଲନ୍ତୁ ନାହିଁ।
ଜୟ ଜଗନ୍ନାଥ।